ତ କ୍ୱେଶ୍ଚନ୍ ନମ୍ବର 23ର ସମାଧାନ ପାଖରୁ ଆରମ୍ଭ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 23ର ଦୁଇଟି ବିଟ୍ ଅଛି ଏବଂ ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ 1 by a comma 1 by b comma 1 by c ଏପିରେ ରହିଲେ ଏବଂ a plus b plus c not equal to 0 ହେଲେ ପ୍ରମାଣ କର ଯେ b plus c by a comma c plus a by b comma a plus b by c ଏପିରେ ରହିବେ। ବୁଝିପାରୁଛ ତ? ପ୍ରଶ୍ନରେ ଆମକୁ ଦତ୍ତ ଅଛି ଯେ 1 by a comma 1 by b comma 1 by c ଏପିରେ ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛନ୍ତି। ତ ଏକଥାକୁ ଆମେ ପ୍ରଥମେ ଲେଖିନେବା, ଯାହା ବି ଆମକୁ ଦତ୍ତରେ ଦିଆଯାଇଛି। 1 by a comma 1 by b comma 1 by c ଏପିରେ ଅଛନ୍ତି ବା ସମାନ୍ତର ପ୍ରଗତିରେ ଅଛନ୍ତି। ମୁଁ ତୁମକୁ ପୂର୍ବରୁ କହିଛି, ଯଦି କିଛି ପଦ ସମାନ୍ତର ପ୍ରଗତିରେ ଅଛନ୍ତି, ତେବେ ତୁମେ ଯାହା ବି କରିବ ଏଇ ତିନୋଟି ପଦ ସହିତ ସମାନ କରିବ, ଯାହାଫଳରେ କି ଉତ୍ପନ୍ନ ନୂତନ ସଂଖ୍ୟା ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଯଦି ତୁମେ କିଛି ହରଣ କରିବା ପାଇଁ ଚାହୁଁଛ, ତେବେ ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ହରଣ କରିବ, ଯାହାଫଳରେ କି ଉତ୍ପନ୍ନ ନୂତନ ସଂଖ୍ୟା ଗୁଡ଼ିକ ଏପିରେ ରହିବେ ବା ସମାନ୍ତର ପ୍ରଗତିରେ ରହିବେ। ଯଦି ତୁମେ କିଛି ଗୁଣନ କରିବା ପାଇଁ ଚାହୁଁଛ, ତେବେ ପ୍ରତ୍ୟେକ ପଦରେ ସମାନ ସଂଖ୍ୟାକୁ ଗୁଣନ କରିବ, ଯାହାଫଳରେ କି ଉତ୍ପନ୍ନ ନୂତନ ପଦ ଗୁଡ଼ିକ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଠିକ୍ ସେଇଭଳିଆ ଯଦି ତୁମେ କିଛି ଯୋଗ କିମ୍ବା ବିୟୋଗ କରିବା ପାଇଁ ଚାହୁଁଛ, ତେବେ ପ୍ରତ୍ୟେକ ପଦରେ ସମାନ ସଂଖ୍ୟାକୁ ଯୋଗ କିମ୍ବା ବିୟୋଗ କରିବ, ଯାହାଫଳରେ କି ଉତ୍ପନ୍ନ ନୂତନ ସଂଖ୍ୟା ଗୁଡ଼ିକ ମଧ୍ୟ ଏପିରେ ରହିବେ ବା ସମାନ୍ତର ପ୍ରଗତିରେ ରହିବେ। ଦେଖ, ପ୍ରଶ୍ନରେ କୁହାଯାଇଛି 1 by a comma 1 by b comma 1 by c ଏପିରେ ଅଛନ୍ତି। ଆଉ ତା ସହିତ ଆଉ ଗୋଟେ ଜିନିଷ ଏଠି ଦିଆଯାଇଛି ଯେ a plus b plus c not equal to 0। ଏଟା କାହିଁକି ଦିଆଗଲା? ମାନେ ଏହି ପ୍ରଶ୍ନ ସହିତ a plus b plus ସିର ବି କିଛି ସମ୍ପର୍କ ଅଛି। ବୁଝିପାରୁଛ କି ନାହିଁ? ତେଣୁ ଆମେ ଏଠାରେ ଗୋଟେ କାମ କରିବା ଯେ ପ୍ରତ୍ୟେକ ପଦରେ a plus b plus ସିକୁ ଗୁଣନ କରିବା। ବୁଝିହେଲା ନା? ତ ଆମେ ଏଠାରେ କ'ଣ କରିବା ନା ପ୍ରତ୍ୟେକ ପଦରେ a plus b plus c ଗୁଣନ କରିବା। ଗୁଣନ କଲେ ଆମେ କ'ଣ ପାଇବା ନା 1 by a into a plus b plus c comma 1 by b into a plus b plus c comma 1 by c into a plus b plus c ଏମାନେ ଏପିରେ ରହିବେ। ବୁଝିହେଲା? ଆମେ ଯାହା ବି କରିଛେ ପ୍ରତ୍ୟେକ ପଦରେ ସମାନ କରିଛେ। ବୁଝିପାରୁଛ କି ନାହିଁ? ଚାଲ, ବର୍ତ୍ତମାନ 1ରେ ଆମେ a plus b plus c ଗୁଣିବା। ଗୁଣଫଳ ହେବ ସେହି a plus b plus c divided by a। ତଳେ ଆସିବ ଏଠାରେ 1ରେ ଯଦି a plus b plus c ଗୁଣିବା, ଆମେ ପାଇବା a plus b plus c divided by b। ସେଇଭଳିଆ 1ରେ ଯଦି a plus b plus c ଗୁଣିବା, ଆମେ ପାଇବା a plus b plus c divided by c। ଏମାନେ ଏପିରେ ଅଛନ୍ତି। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା a plus b plus c divided by a ଅଛି, a divided by a plus b divided by a plus c divided by a ଏମିତି ଲେଖିପାରିବା। ନହେଲେ a divided by a plus b plus c divided by a। ଏମିତି କାହିଁକି ଲେଖିଲି ନା ଆମକୁ ଉତ୍ତରରେ b plus c divided by a ଦରକାର। ବୁଝିହେଲା ନା? B divided by a plus c divided by a ବି ମୁଁ ଲେଖିପାରିଥାନ୍ତି, କିନ୍ତୁ ସେମିତି ନ ଲେଖିକି ମୁଁ ଡାଇରେକ୍ଟ ଲେଖିଦେଲି b plus c divided by a। ବୁଝିହେଲା? ଚାଲ, କମା, ଏଠାରେ ମୁଁ କ'ଣ କରିବି ନା ବି ବାଇ ବି ଲେଖିବି ପ୍ରଥମେ। B by b plus c plus a divided by b, c plus a divided by b କିମ୍ବା a plus c divided by b ବି ଲେଖିପାରିଥାନ୍ତି, କିନ୍ତୁ ଉତ୍ତରରେ ମୋତେ ଦିଆଯାଇଛି c plus a divided by b ଲେଖ। ଆରେ ଏ ପ୍ଲସ୍ ସି ଯାହା, ସି ପ୍ଲସ୍ ଏ ବି ସେଇଆ। ବୁଝିହେଲା ନା? ସେଇଭଳିଆ ଏଠାରେ ମୁଁ ସି ବାଇ ସି ପ୍ରଥମେ ଲେଖିବି, c by c plus a plus b by c, a plus b by c। ଏମାନେ ଏପିରେ ଅଛନ୍ତି। ବୁଝିହେଲା? ଚାଲ, ବର୍ତ୍ତମାନ ଏ ଡିଭାଇଡେଡ୍ ବାଇ ଏ ହେଇଯିବ 1, b divided by b ହେଇଯିବ 1, c divided by c ହେଇଯିବ 1। ବୁଝିହେଲା? ତ ମୋଟ ଉପରେ ଆମେ କ'ଣ ପାଇବା ନା 1 plus b plus c divided by a comma 1 plus c plus a divided by b comma 1 plus a plus b divided by c ଏମାନେ ଏପିରେ ଅଛନ୍ତି। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରତ୍ୟେକ ପଦରୁ ଏକ ବିୟୋଗ କରିବା। ସବୁ ପଦରେ ଏକ ଯୋଗ ହେଇକି ଅଛି। ଆମେ କ'ଣ କରିବା ନା ପ୍ରତ୍ୟେକ ପଦରୁ ଏକ ବିୟୋଗ କରିବା। ତ ଆମେ ଏମିତି ପାଇବା ଏକ plus b plus c divided by a minus ଏକ comma ଏକ plus c plus a divided by b minus ଏକ comma ଏକ plus a plus b divided by c minus ଏକ।
ଏମାନେ ମଧ୍ୟ ଏପିରେ ଅଛନ୍ତି। ବୁଝିହେଲା? ଦେଖ, +1 -1 କଟିଯିବ ପ୍ରତ୍ୟେକ ପଦରୁ, +1 -1 କ୍ୟାନସେଲ୍ ହେଇଯିବ, +1 -1 କ୍ୟାନସେଲ୍। ତ ଆମେ କ'ଣ ପାଇବା ନା B plus C by A comma C plus A divided by B comma A plus B divided by C ଏମାନେ ଏପିରେ ଅଛନ୍ତି। ବୁଝିହେଲା? ଏଇ କଥା ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଇଛୁ। ବୁଝିହେଲା? ଚଲୋ ଠିକ୍ ଅଛି। ଏଥିସହିତ କ୍ୱେଶ୍ଚନ୍ ନମ୍ବର 23ର ବିଟ୍ 1 ପ୍ରଶ୍ନର ସମାଧାନ ସରିଯାଇଛି। ବୁଝିହେଲା? କାହାର କିଛି ଅସୁବିଧା ଅଛି କି ଏଠାରେ? ଚଲୋ ବର୍ତ୍ତମାନ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ A by B plus C comma B by C plus A comma C by A plus B ଏପିରେ ରହିଲେ ଏବଂ A plus B plus C not equal to 0 ହେଲେ ପ୍ରମାଣ କର ଯେ 1 by B plus C comma 1 by C plus A comma 1 by A plus B ଏମାନେ ଏପିରେ ରହିବେ। ବୁଝିହେଲା? ଦେଖ, ଆମେ ଯେଉଁ ପ୍ରଥମ ପ୍ରଶ୍ନରେ କ'ଣ ପ୍ରମାଣ କରିଥିଲୁ ଯେ B plus C by A comma C plus A by B comma A plus B by C ଏମାନେ ଏପିରେ ଅଛନ୍ତି। ବୁଝିହେଲା କି ନାହିଁ? କିନ୍ତୁ ଦ୍ୱିତୀୟ ପ୍ରଶ୍ନରେ ଆମକୁ ଦତ୍ତରେ ହିଁ ସେୟା ଦେଇଦେଇଛି। ବୁଝିହେଲା ନା? କେବଳ ଏଇ ପଦ ଗୁଡ଼ାକୁ ଓଲଟେଇକି ଦିଆହେଇଛି, ଏମାନେ ଏପିରେ ଅଛନ୍ତି। A by B plus C, B by C plus A, C by A plus B ଏମାନେ ଏପିରେ ଅଛନ୍ତି। ତ ଏଇ ଦୁଇଟି ପ୍ରଶ୍ନ ପରସ୍ପର ସହିତ ସମ୍ପର୍କିତ। ବୁଝିହେଲା ନା? ଚାଲ, ଆଉ ଏଠାରେ କ'ଣ ଦିଆଯାଇଛି ନା ସେଇ କଥା ପୁଣି ଦିଆଯାଇଛି ଯେ A plus B plus C not equal to 0 ଅଛି। ତ ଆମେ ବିଟ୍ 2 ପ୍ରଶ୍ନର ସମାଧାନ କେମିତି କରିବା ଟିକେ ଲକ୍ଷ୍ୟ କର। ମୁଁ ଲିଭେଇ ଦେଉଛି ବିଟ୍ 1 ପ୍ରଶ୍ନର ସମାଧାନକୁ। ଚલો, କ'ଣ ଦତ୍ତ ଦିଆଯାଇଛି ସେଟାକୁ ପ୍ରଥମେ ଆମେ ଲେଖିନେବା। ଆମକୁ ଦିଆଯାଇଛି ବିଟ୍ 2 ପ୍ରଶ୍ନରେ ଯେ A divided by B plus C comma B divided by C plus A comma C divided by A plus B ଏମାନେ ଏପିରେ ଅଛନ୍ତି। ବର୍ତ୍ତମାନ ଆମେ ଯାହା ବି କରିବା ପ୍ରତ୍ୟେକ ପଦରେ ସମାନ କରିବା। ବୁଝିପାରୁଛ? ଦେଖ, ପୂର୍ବବର୍ତ୍ତୀ ପ୍ରଶ୍ନରେ ଆମେ କ'ଣ କରିଥିଲୁ ନା ପ୍ରତ୍ୟେକ ପଦରୁ ଏକ ବିୟୋଗ କରିଥିଲୁ। ଏଠାରେ ଆମେ ପ୍ରତ୍ୟେକ ପଦରେ ଏକ ଯୋଗ କରିବା। ବୁଝିପାରୁଛ ନା? ଦେଖ, ଲେଖିବା ଏଠାରେ ଯେ ପ୍ରତ୍ୟେକ ପଦରେ ଏକ ଯୋଗ କଲେ, ରିଭର୍ସ ପ୍ରୋସେସରେ ଯିବା, ଆମେ ତଳ ଆଡ଼ୁ ଉପରକୁ ଯିବା। ବୁଝିହେଲା ନା? ତ ପ୍ରତ୍ୟେକ ପଦରେ ଯଦି ଆମେ ଏକ ଯୋଗ କରିବା, ଆମେ କ'ଣ ପାଇବା ଏଠାରେ ନା A divided by B plus C plus 1 comma B divided by C plus A plus 1 comma C divided by A plus B plus 1 ଏମାନେ ଏପିରେ ଅଛନ୍ତି। ବୁଝିହେଲା? ତ ଆମେ କ'ଣ ପାଇବା? ତଳେ ଆସିଯିବ ଆମର ଲସାଗୁ ବି ପ୍ଲସ୍ ସି, ଉପରେ ଚାଲିଯିବ ଏ ପ୍ଲସ୍ ୱାନ୍ରେ ଯଦି ଆମେ ବି ପ୍ଲସ୍ ସି ଗୁଣିବା, ଆମେ ପାଇବା ସେହି B plus C। A plus B plus C divided by B plus C ହେଇଗଲା। ତାପରେ ଆମେ କ'ଣ କରିବା? ଏଠାରେ ତଳେ ଲସାଗୁ ଆସିବ ସି ପ୍ଲସ୍ ଏ, ଉପରେ ଚାଲିଯିବ B plus C plus A। ଏଠାରେ ମଧ୍ୟ ଲସାଗୁ ଏ ପ୍ଲସ୍ ବି ଆସିବ, ଉପରେ ଯିବ A plus C plus B ବା C plus A plus B, C plus A plus B ଏମାନେ ଏପିରେ ଅଛନ୍ତି। ବୁଝିହେଲା? ବର୍ତ୍ତମାନ ଦେଖ, ପ୍ରତ୍ୟେକ ପଦର ଲବରେ A plus B plus C ଅଛି। ଏଠାରେ ମଧ୍ୟ A plus B plus C, ଏଠାରେ ମଧ୍ୟ A plus B plus C। ଆରେ ଅସଜଡ଼ା ହେଇକି ଅଛି, କିନ୍ତୁ A plus B plus C ତ ଅଛି ନା। ବୁଝିହେଲା ନା? ତ ଆମେ ଏମିତି ଲେଖିବା ଯେ A plus B plus C divided by B plus C comma B plus C plus A କୁ ଆମେ ଏମିତି ଲେଖିବା, A plus B plus C ଲେଖିଦେବା। B plus C plus A କୁ ଲେଖ A plus B plus C divided by C plus A comma ଏଠାରେ ଅଛି C plus A plus B, ୟାକୁ ଲେଖ A plus B plus C, ଏକା କଥା, ଡିଭାଇଡେଡ୍ ବାଇ ତଳେ ରହିବ ଏ ପ୍ଲସ୍ ବି। ଏମାନେ ଏପିରେ ଅଛନ୍ତି। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ପ୍ରତ୍ୟେକ ପଦରେ 1 by A plus B plus C କୁ ଗୁଣନ କରିବା। କ'ଣ କରିବା? 1 by A plus B plus C କୁ ଗୁଣନ କରିବା, ଯାହାଫଳରେ କି ଏଇ ଲବରେ ଥିବା A plus B plus C ପ୍ରତ୍ୟେକ ପଦରୁ କଟିଯିବ ଆଉ ଆମର ଉତ୍ତର ଆସିଯିବ 1 by B plus C comma 1 by C plus A comma 1 by A plus B ଏମାନେ ଏପିରେ ରହିବେ। ବୁଝିହେଲା? ଚାଲ, ବର୍ତ୍ତମାନ ପ୍ରତ୍ୟେକ ପଦରେ ଆମେ 1 by A plus B plus C କୁ ଗୁଣନ କରିବା। ଆମେ ପାଇବା A plus B plus C divided by B plus C ଗୁଣନ କରିବା 1 by A plus B plus C comma ଏଠାରେ ଅଛି A plus B plus C divided by C plus A ୟା ସହିତ ଗୁଣନ କରିବା 1 by a plus b plus c comma ଏଠାରେ ଅଛି a plus b plus c divided by a plus b, ୟା ସହିତ ଗୁଣନ କରିବା 1 by a plus b plus c। ଏମାନେ ଏପିରେ ରହିବେ। ଦେଖ, ପ୍ରତ୍ୟେକ ପଦର ଲବରୁ a plus b plus c cancel ହେଇଯିବ ହରରେ ଥିବା a plus b plus c ସହିତ। ତ a plus b plus c, a plus b plus c cancel ହେଇଗଲା, a plus b plus c, a plus b plus c cancel ହେଇଗଲା। ତ ଆମେ କ'ଣ ପାଇବା? ଏଠାରେ ଅଛି 1 by b plus c, 1 by b plus c comma ଏଠାରେ ଅଛି 1 by c plus a comma ଏଠାରେ ଅଛି 1 by a plus b, 1 by a plus b। ଏମାନେ ଏପିରେ ରହିବେ। ବୁଝିହେଲା? ଚାଲ, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଇଛୁ। ଏଥିସହିତ କ୍ୱେଶ୍ଚନ୍ ନମ୍ବର 23ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 24ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 24ର ପ୍ରଶ୍ନ ଅଛି, ଯଦି କୌଣସି ଏପିର ପ୍ରଥମ ପଦ ଏ ଓ ଶେଷ ପଦ ଏଲ୍ ହୁଏ, ତେବେ ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆରତମ ପଦ ଓ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଆଉ ଶେଷ ପଦର ସମଷ୍ଟି ସଙ୍ଗେ ସମାନ ହେବ। ବୁଝିପାରୁଛ? ଚାଲ, କ'ଣ କୁହାଯାଇଛି ପ୍ରଶ୍ନରେ ନା ଗୋଟିଏ ଏପିର ପ୍ରଥମ ପଦ ହେଉଛି ଏ ଏବଂ ଶେଷ ପଦ ହେଉଛି ଏଲ୍, କିନ୍ତୁ ଏପିର ସାଧାରଣ ଅନ୍ତର ବିଷୟରେ କିଛି କୁହାଯାଇନି। ମନେକର ଏପିର ସାଧାରଣ ଅନ୍ତର ହେଉଛି ଡି। ଲେଖିବା, ମନେକର ଏପିର ସାଧାରଣ ଅନ୍ତର ସମାନ ଡି, ତେବେ ଅନୁକ୍ରମଟି କ'ଣ ହେବ? ଅନୁକ୍ରମଟି ହେବ ପ୍ରଥମ ପଦ ଏ, ପରବର୍ତ୍ତୀ ପଦ ଗୁଡ଼ିକରେ ଡି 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 ମିଶେଇକି ଆଗକୁ ପଳାଅ। ଏ ହେବ ପ୍ରଥମ ପଦ, ଦ୍ୱିତୀୟ ପଦ ହେବ ଏ ପ୍ଲସ୍ ଡି, ତୃତୀୟ ପଦ ହେବ ଏ ପ୍ଲସ୍ ଟୁ ଡି, ଚତୁର୍ଥ ପଦ ହେବ ଏ ପ୍ଲସ୍ ଥ୍ରୀ ଡି, ଏମିତି ଆଗକୁ ଆଗକୁ ଯିବ ଏବଂ ଶେଷ ପଦ ହେବ ଏଲ୍। ବୁଝିହେଲା? ତାପରେ କୁହାଯାଇଛି ପ୍ରମାଣ କର ପ୍ରଥମରୁ ଆରତମ ପଦ ଆଉ ଶେଷରୁ ଆରତମ ପଦର ସମଷ୍ଟି କେତେ ହେବ? ପ୍ରଥମ ଆଉ ଶେଷ ପଦର ସମଷ୍ଟି ସହିତ ସମାନ। ପ୍ରଥମ ପଦ କେତେ? ଏ। ଶେଷ ପଦ କେତେ? ଏଲ୍। ତ ଏ ପ୍ଲସ୍ ଏଲ୍ ସହିତ ସମାନ ହେବ। ବୁଝିହେଲା ନା? ପ୍ରଥମରୁ ଆରତମ ପଦ ଆଉ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଆଉ ଶେଷ ପଦର ସମଷ୍ଟି ସଙ୍ଗେ ସମାନ। ବୁଝିହେଲା? ଏକଥା ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। କ'ଣ କରିବା ଏଠାରେ ନା ପ୍ରଥମରୁ ଆରତମ ପଦ ବାହାର କରିବା। ପ୍ରଥମରୁ ଆରତମ ପଦ କ'ଣ ହେବ? ଯେମିତିକି ପ୍ରଥମରୁ ଏନ୍ ତମ ପଦ ହୁଏ T n is equal to a plus n minus one into d, ସେଇଭଳିଆ ପ୍ରଥମରୁ ଆର ତମ ପଦ ହେବ T r is equal to a plus r minus one into d। N ଜାଗାରେ ଆର୍ ଲେଖିଦେବା। ବୁଝିପାରୁଛ ନା? ତ ପ୍ରଥମରୁ ଆର ତମ ପଦ ଆସିବ a plus r minus one into d। ବୁଝିହେଲା? ଠିକ୍ ସେଇଭଳିଆ ଶେଷରୁ ଆରତମ ପଦ କ'ଣ ହେବ? ଶେଷରୁ ଆରତମ ପଦ ଦେଖ, ଯେତେବେଳେ ଆମେ ପ୍ରଥମରୁ ଶେଷ ଆଡ଼କୁ ଯାଉଛେ ସେତେବେଳେ ସାଧାରଣ ଅନ୍ତର ହେଉଛି କେତେ? ଡି। ମାନେ ପ୍ରଥମ ପଦରେ ଡି ମିଶାଉଛେ, ତାପରେ ଯେଉଁ ପଦ ବାହାରିଲା ସେ ପଦରେ ପୁଣି ଡି ମିଶାଉଛେ, ତାପରେ ଯେଉଁ ପଦ ବାହାରିଲା ସେ ପଦରେ ପୁଣି ଡି ମିଶାଉଛେ। ବୁଝିପାରୁଛ କି ନାହିଁ? ଏଇଭଳି ଉପାୟରେ ଆମେ ଆଗକୁ ଆଗକୁ ଯାଉଛେ। ତ ଏଠାରେ ଡି ମିଶେଇ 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 ଆଗକୁ ଯାଉଛେ। ଯେତେବେଳେ ଆମେ ଶେଷରୁ ଆସିବା ସେତେବେଳେ ଡି କମେଇ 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 ଆସିବା ବା ଡି ବିୟୋଗ କରି କରି ଆସିବା। ବୁଝିପାରୁଛ ନା? ଧରାଯାଉ ଗୋଟିଏ ଅନୁକ୍ରମର ପ୍ରଥମ ପଦ ହେଉଛି 5 ଏବଂ ସାଧାରଣ ଅନ୍ତର ହେଉଛି 2, ତେବେ ଅନୁକ୍ରମଟି କ'ଣ ହେବ ନା 5, 7, 9, 11, 13, 15 ଏମିତି ହେଇକି ଯିବ। ଯେତେବେଳେ ଆମେ ପ୍ରଥମରୁ ଶେଷ ଆଡ଼କୁ ଯାଉଛେ ସେତେବେଳେ ଆମେ 2 2 2 2 ମିଶେଇ ମିଶେଇ ଯାଉଛେ, କିନ୍ତୁ ଯେତେବେଳେ ଆମେ ଶେଷରୁ ପ୍ରଥମ ଆଡ଼କୁ ଆସିବା ସେତେବେଳେ 2 2 2 2 କମେଇ କମେଇ ଆସିବା। ବୁଝିପାରୁଛ କି ନାହିଁ? ତ ଏଠାରେ ମାଇନସ୍ କରି କରି ଆସିବା ଡି। ବୁଝିହେଲା? ତ ଏଠାରେ ସାଧାରଣ ଅନ୍ତର ହେବ ମାଇନସ୍ ଡି। ବୁଝିହେଲା? ଡି କମେଇ କମେଇ ଆସିବା ନା ଶେଷରୁ। ତ ଲେଖିବା ଶେଷରୁ ଆରତମ ପଦ ହେବ, ଏଠି ପ୍ରଥମ ପଦ କିଏ? ଶେଷରୁ ପ୍ରଥମ ପଦ କିଏ? L। L plus r minus one into d ଜାଗାରେ ଲେଖିବା ମାଇନସ୍ ଡି। ବୁଝିହେଲା? ଶେଷରୁ ଆରତମ ପଦ, ତ ଶେଷ ଆଡ଼ୁ ପ୍ରଥମ ପଦ କିଏ? ଏଲ୍। ଆଉ ସାଧାରଣ ଅନ୍ତର କିଏ? ମାଇନସ୍ ଡି। ତ ସେଇ ହିସାବରେ ହେଇଯିବ L plus r minus one into d। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ପ୍ରଥମରୁ ଆରତମ ପଦ ଆଉ ଶେଷରୁ ଆରତମ ପଦର ସମଷ୍ଟି ହେବ ପ୍ରଥମ ଆଉ ଶେଷ ପଦର ସମଷ୍ଟି ସଙ୍ଗେ ସମାନ। ତ ଲେଖିବା ଯେ ପ୍ରଥମରୁ ଆରତମ ପଦ ପ୍ଲସ୍ ଶେଷରୁ ଆରତମ ପଦ କେତେ ଆସିବ ନା a plus r minus one into d plus L plus R minus 1 into minus D। ଆମେ ପାଇବା A plus R D minus minus 1 into D ହେଇଯିବ minus D plus L plus R ରେ ମାଇନସ୍ ଡି ଗୁଣିଲେ ଆମେ ପାଇବା ମାଇନସ୍ ଆର୍ ଡି, ମାଇନସ୍ 1 ରେ ମାଇନସ୍ ଡି ଗୁଣିଲେ ଆମେ ପାଇବା ମାଇନସ୍ ମାଇନସ୍ ପ୍ଲସ୍ ଡି। ଦେଖ, plus R D minus R D cancel ହେଇଯିବ, plus D minus D cancel ହେଇଯିବ, ଆଉ ଆମେ ପାଇବା କେବଳ ଏ ପ୍ଲସ୍ ଏଲ୍, ଯାହାକି ପ୍ରଥମ ପଦ ଆଉ ଶେଷ ପଦର ସମଷ୍ଟି। ବୁଝିହେଲା? ଏ ହେଉଛି ଆମର ଅନୁକ୍ରମର ପ୍ରଥମ ପଦ ଆଉ ଏଲ୍ ହେଉଛି ଆମର ଶେଷ ପଦ। ବୁଝିହେଲା? ତ ଏଠାରେ ଆମେ କ'ଣ ପ୍ରମାଣ କଲୁ ନା ପ୍ରଥମରୁ ଆରତମ ପଦ ଆଉ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ପଦ ଆଉ ଶେଷ ପଦର ସମଷ୍ଟି ସହିତ ସମାନ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 24ର ସମାଧାନ ମଧ୍ୟ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 25ର ପ୍ରଶ୍ନ କ'ଣ ଅଛି। ତ ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 25ର ପ୍ରଶ୍ନ ଅଛି ଯେ ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍ ଓ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଦିଆଯାଇଛି ଡି, ତେବେ ପ୍ରମାଣ କର ଯେ R by P minus S by Q is equal to P minus Q whole into D by 2। ବୁଝିହେଲା? ଚାଲ, ପ୍ରଶ୍ନଟିକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ପ୍ରଶ୍ନରେ ଦିଆଯାଇଛି ଯେ ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଉଛି ଆର୍। ଯେମିତିକି ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟିକୁ ଆମେ ଏସ୍ ଏନ୍ ବୋଲି କହୁ, ସେଇଭଳିଆ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ମାନେ ଏସ୍ ପି। ଏସ୍ ପି ଦିଆଗଲା କେତେ? ଆର୍। ତାପରେ କୁହାଯାଇଛି ଯେ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଉଛି ଏସ୍, ଅର୍ଥାତ୍ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ମାନେ କ'ଣ? S Q. S Q is equal to S। ବୁଝିହେଲା? ତାପରେ କ'ଣ କୁହାଯାଇଛି ନା ସାଧାରଣ ଅନ୍ତର ଦିଆଯାଇଛି ଡି, ତେବେ ପ୍ରମାଣ କର ଯେ R by P minus S by Q is equal to P minus Q whole into D by 2। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଏଠାରେ ଲେଖିବା। ଏପିର ପ୍ରଥମ ପଦ ତ ଦିଆଯାଇନି। ଲେଖ, ମନେକର ଏପିର ପ୍ରଥମ ପଦ ହେଉଛି ଏ। ଲେଖିବା, ମନେକର ଏପିର ପ୍ରଥମ ପଦ ସମାନ ଏ ଆଉ ସାଧାରଣ ଅନ୍ତର ଦିଆଯାଇଛି ଡି। ସାଧାରଣ ଅନ୍ତର ସମାନ ଡି। କୁହାଯାଇଛି ଯେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ହେଉଛି ଆର୍, ଅର୍ଥାତ୍ S P is equal to R। ବର୍ତ୍ତମାନ ଏସ୍ ପିର ଫର୍ମୁଲା ପକାଇବା। ଯେମିତିକି ଆମେ ଜାଣିଛୁ ଏସ୍ ଏନ୍ର ଫର୍ମୁଲା ହେଉଛି n by 2 into 2a plus n minus 1 into D। ସେଇ ହିସାବରେ ଆମେ ଏନ୍ ଜାଗାରେ ପି ଲେଖିବା। ଏସ୍ ଏନ୍ର ଫର୍ମୁଲା ହେଉଛି n by 2 into 2a plus n minus 1 into D। ସେଇଭଳିଆ ଏସ୍ ପିର ଫର୍ମୁଲା ହେଇଯିବ P by 2 into 2a plus P minus 1 into D is equal to R। ବୁଝିହେଲା? ଦେଖ, ଆମକୁ ଉତ୍ତରରେ ଦରକାର R by P minus S by Q is equal to P minus Q into D by 2। ବୁଝିହେଲା କି ନାହିଁ? ତ ଆମକୁ ଆର୍ ବାଇ ପି ଆଣିବାର ଅଛି। କେମିତି ଆଣିବା? ଦେଖ, ଏଠାରେ ପି ଗୁଣନ ହେଇକି ଅଛି, ଆର୍ ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ ନା ଆର୍ ତଳେ। ତ ଆମେ ଲେଖିବା 1/2 ରହିଲା ଖାଲି, 2a plus P minus 1 into D is equal to R by P। ବୁଝିହେଲା? ତ ଆର୍ ବାଇ ପି ଆସିଗଲା। ଏବେ ଯେଉଁ 1/2 ଅଛି ତାକୁ ଗୁଣନ କରିଦିଅ ଭିତରେ, ତ 1/2 into 2a ହେଇଯିବ plus P minus 1 into D by 2 ହେଇଯିବ is equal to R by P। ବୁଝିହେଲା? ତ ଏଇ ଯେଉଁ 1/2 ଅଛି ୟାକୁ ମୁଁ 2a ସହିତ ଗୁଣିଲି ଆଉ P minus 1 into D ସହିତ ବି ଗୁଣିଲି। ବୁଝିହେଲା? ଚାଲ, ବର୍ତ୍ତମାନ 2 ସହିତ 2 କ୍ୟାନସେଲ୍ ହେଇଯିବ ଆଉ ଆମେ ପାଇବା a plus P minus 1 into D by 2 is equal to R by P। ବୁଝିହେଲା? ସେଇଭଳିଆ ଦିଆଯାଇଛି S Q is equal to S, ଅର୍ଥାତ୍ ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ହେଉଛି ଏସ୍। ଲେଖିବା, ପୁଣି ଆମକୁ ଦତ୍ତ ଅଛି S Q is equal to S। ତ ଏସ୍ କ୍ୟୁର ଫର୍ମୁଲା ପ୍ରୟୋଗ କର, Q by 2 into 2a plus Q minus 1 into D is equal to S। ବୁଝିହେଲା? ତ ଏଇ ଯେଉଁ କ୍ୟୁ ଏଠାରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଏସ୍ ତଳେ ହରଣ ହେଇଯିବ। ଆଉ ଆମକୁ ଉତ୍ତରରେ ମଧ୍ୟ ଏସ୍ ବାଇ କ୍ୟୁ ଦରକାର। ବୁଝିହେଲା ନା? ତ କ୍ୟୁକୁ ଆର ପାଖକୁ ଫିଙ୍ଗି ଦିଅ, ତମେ ପାଇବ 1/2 into 2a plus Q minus 1 into D is equal to S by Q। ବୁଝିହେଲା? ଯଦି ଆମେ 1/2କୁ ଭିତରେ ଗୁଣିବା, 2 ସହିତ 2 କ୍ୟାନସେଲ୍ ହେଇଯିବ ଏଠାରେ। ଯଦି 1/2 ସହିତ 2a ଗୁଣିବା କେତେ ପାଇବା? କେବଳ ଏ ହେଇଯିବ, plus Q minus 1 into D by 2 ହେଇଯିବ। ବୁଝିହେଲା ନା? 1/2କୁ ଯଦି Q minus 1 into D ସହିତ ଗୁଣିବା କ'ଣ ହେବ ନା Q minus 1 into D by 2 ହେଇଯିବ। ବୁଝିହେଲା? ତ ମୁଁ ଡାଇରେକ୍ଟ ଲେଖିଦେଉଛି, ମୁଁ ଏଠାରେ ଲିଭେଇ ଦେଉଛି ଯାହାଫଳରେ କି ମୋତେ ଟିକେ ଫାଙ୍କା ଜାଗା ମିଳିଯିବ। ଦେଖ, ଏଠାରେ ଆମେ ଲେଖିବା a plus q minus 1 into d by 2 is equal to r ପାଖରେ ଅଛି s by q। ବୁଝିହେଲା? ଚାଲ, ବର୍ତ୍ତମାନ ଇଏ ରହିଲା ଆମର ଇକ୍ୱେସନ୍ 1 ଆଉ ଇଏ ରହିଲା ଆମର ଇକ୍ୱେସନ୍ 2। ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିବା। କାହିଁକି? କାହିଁକି ନା r by p ରୁ ଆମକୁ ବିୟୋଗ କରିବାର ଅଛି s by q କୁ। ବୁଝିହେଲା ନା? R by p minus s by q। ବୁଝିହେଲା? ଚାଲ ଲେଖିବା equation 1 minus equation 2, this implies that, ଦେଖ, ଏଠାରେ r by p, ଏଠାରେ ଅଛି s by q। R by p minus s by q is equal to r by p ଜାଗାରେ ଲେଖିବା, r by p ଜାଗାରେ ଏତେ ବଡ଼ ଜିନିଷଟାକୁ ଆମେ ଲେଖିବା, ମାନେ a plus p minus 1 into d by 2 minus s by q ଜାଗାରେ କ'ଣ ଲେଖିବା ନା a plus q minus 1 into d by 2। ଲେଖ a plus q minus 1 into d by 2। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପାଇବା r by p minus s by q is equal to a plus p ରେ ଯଦି ଆମେ d by 2 କୁ ଗୁଣିବା, ଆମେ ପାଇବା pd by 2, minus 1 ରେ ଯଦି ଆମେ d by 2 କୁ ଗୁଣିବା, ଆମେ ପାଇବା ସେହି d by 2। ବୁଝିହେଲା? ମାଇନସ୍ a ରହିବ, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍। Q minus 1 ରେ ଯଦି ଆମେ d by 2 କୁ ଗୁଣିବା, ଆମେ ପାଇବା minus qd by 2, qd by 2। ତାପରେ ମାଇନସ୍ ମାଇନସ୍ ହେବ ପ୍ଲସ୍। ମାଇନସ୍ 1ରେ ଯଦି ଆମେ d by 2 କୁ ଗୁଣିଥାନ୍ତେ, ଆମେ ପାଇଥାନ୍ତେ d by 2। ବୁଝିହେଲା? କିନ୍ତୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଆଉ ଆମେ ପାଇବା ଖାଲି d by 2। ବୁଝିହେଲା? ଚାଲ, ବର୍ତ୍ତମାନ minus d by 2 plus d by 2 ଏଠାରେ କ୍ୟାନସେଲ୍ ହେଇଯିବ। ଆଉ କ'ଣ କ୍ୟାନସେଲ୍ ହେବ ନା plus a minus a cancel ହେଇଯିବ ଆଉ ଆମେ ପାଇବା କେବଳ PD by 2 minus QD by 2। ବୁଝିହେଲା? ତ ମୋଟ ଉପରେ ଆମେ ପାଇବା r by p minus s by q is equal to PD by 2 minus QD by 2। ଅର୍ଥାତ୍ r by p minus s by q ହେଇଯିବ। ବର୍ତ୍ତମାନ ଯଦି ଆମେ ଏଠାରେ d by 2 କୁ କମନ୍ ନେଇଯିବା, ଭିତରେ ରହିବ p minus q, p minus q into d by 2। ବୁଝିହେଲା? ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ r by p minus s by q is equal to p minus q into d by 2। ତ ଆମେ ପ୍ରମାଣ କରିଦେଇଛୁ, ଲେଖିବା ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 25ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।